ବାସ୍ ବାସ୍, ବହୁତ ହେଇଗଲା। ଏବେ ଗେମ୍ ପୁଣି ଥରେ ଷ୍ଟାର୍ଟ କର। Music on.
ଦିବାନା ତୁ କରିଦେଲୁ ମତେ ରେ, ମତେ ରେ, ବେଶୀ ବେଶୀ ଭଲ ପାଏ ତତେ ରେ, ତତେ ରେ।
ଖୋଲିବ ସତ୍ୟର ସିଂହ ଦ୍ୱାର, ପଡ଼ିବ ଉଠିବ ଶ୍ରୀମନ୍ଦିର। ବିନାଶୀ ଅସୁର ସେ ସତ୍ୟ ସୁନ୍ଦର, ଉଶ୍ୱାସ କରିବେ ସୃଷ୍ଟିକୁ ତାଙ୍କର। ମାଳିକା ଲେଖିଛି ବିଧର୍ମୀ ବଢ଼ିଲେ ସତ୍ୟ ପ୍ରତିଷ୍ଠା ପାଇଁ କଳ୍କି ରୂପରେ ଆସନ୍ତି ଈଶ୍ୱର ବାର ହାତ ଖଣ୍ଡା ନେଇ। ସତ ଯଦି ସେଇ ବାଣୀ, ସେ ସମୟ ଆସିଲାଣି, ଘୁରେ ସୁଦର୍ଶନ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
Yes!
ତ ଆଜିର ୱିନର ତାହେଲେ ଅନି ଆନ୍ୟାଙ୍କର ପାପା ମିଷ୍ଟର ଅଂଶ।
ଯିଏ ହାରି ଯାଇଥିବା ବାଜିକୁ ନିଜ ହାତ ମୁଠାକୁ ନେଇ ଆସେ ଆଉ ହାରରୁ ବାହାରି ତାକୁ ଜିତରେ ବଦଳେଇ ଦିଏ, ତାକୁ ବାଜିଗର କୁହାଯାଏ।
ୱାଓ, ଏତେ ବଢିଆ କେକ୍! ଏଥିରେ ସାନ୍ଟା ବି ଅଛନ୍ତି, ଦେଖ ଦେଖ।
ହଁ ପିଲାମାନେ, କେକ୍ଟା ବହୁତ ସୁନ୍ଦର ହେଇଛି। ମଲ୍ଲିକା, ଯା ପିଲାମାନଙ୍କ ସହିତ କେକ୍ କାଟ। ଚାଲ ପିଲାମାନେ, ଚାଲ।
ନାଇଁ, ଆମେ ତମ ସହିତ କେକ୍ କାଟିବୁନି।
ଅନି, ଆନ୍ୟା, ତମେ ମଲ୍ଲିକା ଆଣ୍ଟିଙ୍କ ସହିତ ଏଭଳି କଥାବାର୍ତ୍ତା କରିପାରିବନି।
ଜେଜେମା, ଆମ ମାମା ଯଦି ଏଇଠି ଅଛନ୍ତି, ଆମେ ଆଉ କାହା ସହିତ ମିଶି କାହିଁ କେକ୍ କାଟିବୁ?
ହଁ, ଆମେ ଆମ ମାମାଙ୍କ ସହିତ କେକ୍ କାଟିବୁ।
ସତ ସବୁବେଳେ କଡ଼ା ହେଇଥାଏ, ଆଉ ସେ ସତ ହେଉଛି ରୋଶନୀ ତମମାନଙ୍କର ମାମା ନୁହେଁ, ମଲ୍ଲିକା ତମ ମାମା।
ଜେଜେମା ଠିକ୍ କହୁଛନ୍ତି ପିଲାମାନେ। କେବଳ ଚେହେରା ମିଶିଗଲେ କେହି କେବେ ମା ହେଇଯାଆନ୍ତିନି।